ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା, ଭକ୍ତି, ଭଲ ପାଇବା ଓ ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ସେ ସମସ୍ତଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ। ସବୁଦିନ ପରି ଆଜି ଏଇ ଶୁଭ ଦିନରେ ଆଉ ଏକ ସୁନ୍ଦର ବିଷୟ ଆଲୋଚନା କରିବା, ଯାହାକି ଆମମାନଙ୍କ ଜୀବନରେ ପରମପିତାଙ୍କୁ ଧରି ଚାଲିବା ପାଇଁ ଏକ ଖୋରାକ ହେଉ। ଏହା ହିଁ ମୋର ପ୍ରକୃତରେ ଭିଡ଼ିଓ କରିବାର ଲକ୍ଷ୍ୟ। ତେଣୁ ଆଜି ମୋ ଜୀବନରେ ଗୋଟିଏ ଅନୁଭୂତି, ଅନେକ ତ ଅନୁଭୂତି ରହିଛି, ମୁଁ ମଝିରେ ମଝିରେ ଆପଣଙ୍କ ସାମ୍ନାରେ ସେୟାର କରିବି। ଆଜି ଗୋଟେ ଅନୁଭୂତି ସେୟାର କରୁଛି। ଏଇ ଅନୁଭୂତି ଶୁଣିଲେ ପ୍ରକୃତରେ ଜଣାପଡ଼ିବ ଯେ ପରମପିତାଙ୍କୁ ନେଇ ଜୀବନର ଚାଲିବାରେ ମଣିଷ ଜୀବନରେ ଯେଉଁ ବିଭିନ୍ନ ଝଡ଼ ଆସେ, ସେ ଝଡ଼ରୁ ରକ୍ଷା ପାଇବା ପାଇଁ କିପରି ଭାବରେ ଶକ୍ତି, କିପରି ଭାବରେ ମଣିଷକୁ ସାମର୍ଥ୍ୟ ଜୁଟିଯାଏ, ତାହା ହିଁ ପ୍ରକୃତରେ ଅନୁଭୂତି ମଧ୍ୟରେ ରହିଛି। ଆଉ ଯେଉଁ ମଣିଷ ଯେଉଁ ପ୍ରତ୍ୟେକ ଦିନ ଯେଉଁ ସାଧନା କରେ, ସେଇ ସାଧନାର ଶକ୍ତି ମଣିଷ ପାଖରେ ଥାଏ, ଯାହାକି ତା'ର କିପରି ବିଭିନ୍ନ ଅସମୟରେ ତାକୁ ମାନେ ସୁଯୋଗ ଦେଇଦିଏ ଆଉ ତାକୁ ସେ ଅସୁବିଧା ସମୟରେ ଗୋଟେ ସୁଯୋଗ ପ୍ରଦାନ କରେ। ମଣିଷ ଜୀବନର ପ୍ରତ୍ୟେକ ଅସମୟରେ ଗୋଟେ ଭଲ ସମୟ ତାକୁ ପ୍ରଦାନ କରେ। ଏହା ହିଁ ପ୍ରକୃତରେ ସାଧନାର ସିଦ୍ଧି। ତେଣୁ ଆଜି ସେଇ ଅନୁଭୂତିରେ ରହିଛି ସୁନା ମୁଦି ଚୋରି। କିପରି ଭାବରେ ଗୋଟେ ସୁନା ମୁଦି ହଜି ଯାଇଥିଲା, ଯେଉଁ ସୁନା ମୁଦିଟି କିପରି ଭାବରେ ମିଳିଲା, ଅସମ୍ଭବ ମାନେ ସେ ଘଟଣାଟି କିପରି ଭାବରେ ପ୍ରାପ୍ତ ହୋଇଛି, ତାହା ମୁଁ କହିବି। ନିଶ୍ଚିନ୍ତ ଭାବରେ ଭିଡ଼ିଓ ଟିକେ ଶୁଣିବେ। ମାନେ ମଣିଷ ଜୀବନର ପରମପିତାଙ୍କୁ ନେଇ ଜୀବନରେ ଚାଲି ତାଙ୍କର ପାଖରେ ଅକାଟ୍ୟ ବିଶ୍ୱାସ ରଖିଲେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ଘଟଣାଟି ଏହିପରି ଥିଲା। ଆମ ପରିବାର ମାନେ କୁଟୁମ୍ବରେ ଜଣେ ବୟସ୍କ ଲୋକଙ୍କର ଅନ୍ତିମ ସଂସ୍କାର ସେଦିନ କରାଯାଇଥିଲା। ଅନ୍ତିମ ସଂସ୍କାରର 10 ଦିନ ଯେଉଁଦିନ ହେଇଥିଲା, 10 ଯେଉଁଦିନ, ଯେହେତୁ ଆମେମାନେ ସମସ୍ତେ କୁଟୁମ୍ବ ଥିଲୁ, ଆମେ ଯାଇଥିଲୁ ଗୋଟେ ପାଖରେ ଥିଲା ନାଳକୁ, ସେଠି ସମସ୍ତେ ଗାଧୋଇବା ପାଇଁ ଯାଇଥିଲୁ। ପ୍ରତ୍ୟେକଟି ମାନେ କୁଟୁମ୍ବର ସମସ୍ତେ ମିଶି ପ୍ରାୟ ବୋଧେ 60-70 ଜଣଠୁ ତଦୁର୍ଦ୍ଧ୍ୱ ଲୋକ ହେଇଥିବେ ସେଦିନ, ସମସ୍ତେ ଯାଇଥିଲୁ। ଯେତେବେଳେ ଯାଇଥିଲୁ, ମୋର ସାନ ଦିଅର ଯିଏ, ତାଙ୍କରି କଥା, ସିଏ ମଧ୍ୟ ଯାଇଥିଲେ। ସିଏ ଗୋଟେ ସୁନା ମୁଦି ପିନ୍ଧିଥିଲେ। ସେଠି ଗାଧେଇଲା ବେଳେ ସେଇଠି ସାମ୍ପୋ ବା ସାବୁନର ମାନେ ସହଯୋଗରେ ସେ କିପରି ସେ ମୁଦିଟି ହାତରୁ ସେଇ ନାଳରେ ଖସି ପଡ଼ିଲା, ଯେଉଁଟାକି ଗୋଟେ ମାନେ ଗୋଟେ 5.5 ଫୁଟ 6 ଫୁଟ ଲୋକର ବେକ ବା ଛାତି ଯାଇ ସେଇ ନାଳରେ ପାଣି ରହିଛି। ସେଇ ନାଳରେ ସେ ମୁଦିଟି ଗଡ଼ି ପଡ଼ିଲା। ଯେତେବେଳେ ପଡ଼ିଗଲା, ସେଇଠି ସମସ୍ତେ ପ୍ରାୟ ସେଇଠି ଯେଉଁ ସମୟରେ ମୁଦିଟି ପଡ଼ିଲା, ସେଠି ପ୍ରାୟ 40 ଜଣ ବୋଧେ ଲୋକ ଥିଲେ। ସେ 40 ଜଣ ଲୋକ ସମସ୍ତେ ତତ୍କ୍ଷଣାତ୍, ଯେହେତୁ ମୁଦିଟି ଅଧ ଗ୍ରାମର ଥିଲା, ତେଣୁ ତାପରେ ସେଦିନ ଗୁରୁବାର ଥିଲା। ଯେହେତୁ ଆମେମାନେ ଲୋକାଚାର ଅଛି, ଗୁରୁବାର ହାତରୁ ବା ଶରୀରରୁ ସୁନା ମାନେ ହଜିଗଲେ ବା ଚୋରି ହେଇଗଲେ ବହୁତ କ୍ଷତି ବୋଲି ଆମମାନଙ୍କ ମନରେ ଗୋଟେ ଧାରଣା ରହିଛି। ତେଣୁ ସେ ସବୁକୁ ଲକ୍ଷ୍ୟ ରଖି ସମସ୍ତେ ଖୋଜିଲେ। ସେଇ 40 ଜଣ ଯାକ ସମସ୍ତେ ପୁରୁଷ ଲୋକ ଥିଲେ ସେଠି, ସମସ୍ତେ ଖୋଜିଲେ। ଯେ ଯିଏ ମାନେ ପ୍ରାୟ 2ରୁ 3 ଘଣ୍ଟା ଧରି ମୁଦି ଖୋଜା ଚାଲିଲା, କିନ୍ତୁ କେହି ବି ମୁଦି ପାଇଲେ ନାହିଁ। ସମସ୍ତେ ନିରାଶ ହୋଇ ଫେରିଲେ। ଯେତେବେଳେ ମୁଁ କିନ୍ତୁ ଶୁଣିନଥିଲି, ଜାଣିନଥିଲି ମୁଦିଟି ହଜିଯାଇଛି ବୋଲି, ମୋତେ ଆସିକି ବାଟରେ ମାନେ କହିଲେ ଯେ ତୁମ ଦିଅରର ଏମିତି ମୁଦିଟି ଖସିଯାଇଛି। ତାପରେ ମୁଁ ସେଇଠି କହିଲି, ମୋତେ କାହିଁକି କହିଲେନି? ମୁଁ ମାନେ ମୋର ଗୋଟେ ବିଶ୍ୱାସ, ମୋତେ କାହିଁକି କହିଲେନି, ମୁଁ ତ ଟିକେ ଖୋଜିଥାନ୍ତି। ତାପରେ ସମସ୍ତେ ଏଠି ହସିଲେ, କହିଲେ ଯେଉଁଠି ଏତେ ଜଣ ଲୋକ ଖୋଜି ପାରିଲେନି ଏତେ ସମୟ ଧରି, ତୁମେ କ'ଣ ଖୋଜି ଦେଇଥାନ୍ତ ଜଣେ? ତାପରେ ମୁଁ ଆଉ କାହାକୁ କିଛି କହିଲିନି। ମୁଁ ସେଠି ସମସ୍ତଙ୍କର ସେଠି ମୋର ସେମାନେ ଯେଉଁ ପୁତୁରା ମାନେ ଥିଲେ, ସମସ୍ତଙ୍କୁ ସହଯୋଗ ମାଗିଲି ଯେ ମୁଁ ଟିକେ ଯିବି, ଯେହେତୁ ଆମ ଘର ପାଖରୁ ସେଇଟା ଟିକେ ଦୂର, ତାପରେ ନାଳ, ଏକୁଟିଆ ଯାଇପାରିବି ନାହିଁ। ସମସ୍ତଙ୍କୁ ମାନେ ପରିବାରରେ ସମସ୍ତଙ୍କୁ ମାନେ ସହଯୋଗ ମାଗିଲି ସମସ୍ତଙ୍କୁ, କିନ୍ତୁ ସମସ୍ତେ ସେଇଟା ପ୍ରତ୍ୟାଖ୍ୟାନ କଲେ, ଅର୍ଥାତ୍ ମାନେ କହିଲେ ଯେ ଏତେ ଜଣ ଲୋକ ଏତେ ସମୟ ଧରି ଖୋଜିଲେ ତ ମୁଦି ମିଳିଲାନି, ତୁମେ କ'ଣ ଯାଇକି ମୁଦିଟି ପାଇଦେବ?
ତାଙ୍କ ଚିନ୍ତାଧାରା ଏଇଭଳି ଭାବରେ ଥିଲା। କିନ୍ତୁ ମୋର ସବୁବେଳେ ଭାବନା ଥାଏ, ମୋ ପାଖରେ ପରମପିତା ଅଛନ୍ତି, ସତନାମ ଅଛି, ମୁଁ ପରମପିତାଙ୍କ ବିଧାନ ମାନି ଚାଲେ। ତେଣୁ ଯେ ସମୟରେ ଯେଉଁଟା ହିଁ ଭଲ, ସେଇଟା ହିଁ ନିଶ୍ଚିନ୍ତ ଭାବରେ ହେବ। ଏଇଟା ଗୋଟେ ମୋର ସବୁବେଳେ ବିଶ୍ୱାସ ଥାଏ। ମୁଁ କିନ୍ତୁ ସେଇଠି ମନରେ ରଖିଲିନି ଯେ ନାଇଁ, ମୁଁ ଯିବିନି। ମୁଁ ତାପରେ ଆଉ ଜଣେ ମୋର ପୁତୁରା ଅଛନ୍ତି, ସେ ଯେତେବେଳେ ଜାଣିଲେ ମୁଁ ଚାହୁଁଛି ଯିବା ପାଇଁ, ସେ ମୋତେ ତାଙ୍କ ଆଡ଼ୁ ଫୋନ୍ କରି କହିଲେ ଯେ ଆଣ୍ଟି, ଯିବା ମୁଦି, ତୁମେ ଯିବା ପାଇଁ ଚାହୁଁଛ? ମୁଁ ହଁ କହିଲି। ତାପରେ ସିଏ, ମୁଁ, ମୋ ସାନ ଝିଅ, ମୋ ପୁଅ, ସେ ଆମେ ଚାରିଜଣ ଗଲୁ। ସନ୍ଧ୍ୟା ପ୍ରାୟ ଆଗତ ହେଇଗଲାଣି, ଆମେ ଗଲୁ। ମେଘ ବହୁତ ମାନେ ଆକାର ବି ଉଠେଇଲାଣି। ସମସ୍ତେ ଆମକୁ ଯିବା ସମୟରେ ମଧ୍ୟ ବହୁତ ହସିଲେ, ମାନେ ଗେଲରେ ହସିଲେ, କହିଲେ ଆରେ, ଆମେ ଏତେ ପାଇଲୁନି, ତୁମେ ଯେ ଗଲେ କ'ଣ ପାଇଯିବ? ମୁଁ ଏଠି ଗଲା ପୂର୍ବରୁ ଠାକୁରଙ୍କ ପାଖରେ ପ୍ରଣାମୀ ରଖିକି ତାଙ୍କୁ ଜଣେଇଥିଲି, ପ୍ରଭୁ, ଆମେ ମୁଦି ଖୋଜି ମାନେ ଯାଉଛୁ। ତାଙ୍କୁ ବାସ୍ ସେତିକି କହିଲି, ପ୍ରଣାମୀ ରଖିଲି, ଗଲୁ। ସମସ୍ତେ ସତନାମ, ଆମେ ସମସ୍ତେ ଚାରିଜଣ ତ ଦୀକ୍ଷିତ ଥିଲୁ ଆଉ ସମସ୍ତେ ସତନାମ କରୁଥିଲୁ। ଯେହେତୁ ସ୍ୱସ୍ତୟିନୀ ମଧ୍ୟ ଆମେ ଦୁଇ ଜଣ ଥିଲୁ, ନାମ କଣ୍ଟିନ୍ୟୁ ଭାବରେ କରି କରି ସମସ୍ତେ ଯାଉ, ମାନେ ଘରୁ ବାହାରିଲା ବେଳେ ନାମ କରିକି ସମସ୍ତେ ନାମ କେବେ ବି ବିରତ ରହିନଥିଲୁ, କଣ୍ଟିନ୍ୟୁ ଭାବରେ ନାମ ଚାଲୁଥିଲା। ଏଇଭଳି ଭାବରେ କରି କରି ସେଇ ନାଳ ପାଖକୁ ଗଲୁ। ଯେତେବେଳେ ବେକେ ପାଣି, ଯେହେତୁ ମୋର ଜଣେ ସେଇ ପୁତୁରା କହିଲେ, ତୁମେ ତ ଓଦା ହେଇଯିବ ପୁରା, ମାନେ ଭିତରେ ପଶିଲେ, ମୁଁ ହେଲେ ପଶିଲେ ଚେଞ୍ଜ କରିଦେଇପାରିବି ମୋ ପ୍ୟାଣ୍ଟଟି। ତେଣୁ ସିଏ, ମୁଁ ଜଷ୍ଟ ବାଟକୁ ଗଲି, ସେ ମନା କଲେ, ସେ ଭିତରେ ପଶିଲେ। 5 ମିନିଟ୍ ହେଇନି, ଫାଷ୍ଟ ପୁରା ବୁଡ଼ିକି ମାଟି ଉଠେଇଲେ, ଦେଖିଲେ ନାହିଁ। ସେକେଣ୍ଡ ଥର ମାଟି ଉଠେଇକି ଯେତେବେଳେ ବାହାର କଲେ, ମୁଦିଟେ ଥିଲା। ମାନେ ଏ କଥାଟି କହିବାର କଥା ଯେଉଁ କେତେ ବଡ଼ ଅସମ୍ଭବ, ଗୋଟେ ବେକେ ପାଣି, 40 ଜଣ ଲୋକ କଣ୍ଟିନ୍ୟୁ ଭାବରେ ମୁଦି ଖୋଜି ସେ କେତେ ମାନେ ପାଦରେ ଦଳା ଚକଟା ହେଇଯାଇଥିବ। ପୁଣି ଆମେ ଯିବାର ପୂର୍ବରୁ ବି ଆଉ ଦୁଇ ଜଣ ଲୋକ ଯେହେତୁ ସୁନା ମୁଦିଟେ ହଜିଛି ବୋଲି ଜାଣିଥିଲେ, ସେଠି ସେ ଅନ୍ୟ ଜାଗାରୁ ଆସି ସେଠି ମୁଦି ଖୋଜୁଥିଲେ। ଆମେ ଯେମିତି ଗଲୁ, ସେ ସେଠୁ ପଳେଇ ଆସିଲେ। କହିବାର କଥା ଏଇଟା, ମାନେ ଏଇ କଥାଟି ମାନେ ମୋର ଅନୁଭୂତି ମୁଁ କାହିଁକି କହୁଛି, କାରଣ ଏତେ ଅସମ୍ଭବ ଘଟଣା ବି ସମ୍ଭବ ହେଇପାରେ ପରମପିତାଙ୍କୁ ବିଶ୍ୱାସ କଲେ। କାହିଁକିନା ମୁଁ ତାଙ୍କୁ ସାଥିରେ ନେଇକି ଯାଇଥିଲି। ମୁଁ ତାଙ୍କୁ କହିନଥିଲି, ପ୍ରଭୁ, ମୋ ମୁଦିଟି ହଜିଯାଇଛି, ମୁଁ କେମିତି ପାଇଯାଏ, ମୁଁ ସେଇଟା କହିନି। ମୁଁ କିନ୍ତୁ କହିଥିଲି, ପ୍ରଭୁ, ମୁଦିଟି ହଜିଯାଇଛି, ମୁଁ ଯାଉଛି ଖୋଜିବାକୁ, ଆପଣ ମୋ ସାଙ୍ଗରେ ଯାଆନ୍ତୁ। ଏଇ କଥାଟି ତାଙ୍କୁ ପ୍ରଣାମୀ ରଖିଥିଲି, ମୁଁ ତାଙ୍କୁ କହିଥିଲି। କହିବାର କଥା, ଜୀବନର ପ୍ରତିଟି କ୍ଷେତ୍ରରେ ହୁଏତ ମୁଦିଟି ହଜି ଯାଇଥିଲେ ବୋଧେ ଆମର ଅମଙ୍ଗଳ ହେଇଥାନ୍ତା, ମୁଦିଟି ପାଇବାର ଆମର ମଙ୍ଗଳ ଥିଲା। ତେଣୁ ତାଙ୍କର ପ୍ରତ୍ୟେକଟି ଇଚ୍ଛା ହିଁ ଆମମାନଙ୍କର ମଙ୍ଗଳ। ତେଣୁ ପରମପିତାଙ୍କୁ ପ୍ରତ୍ୟେକ କାର୍ଯ୍ୟ କରିବା ଆଗରୁ ତାଙ୍କୁ ଜଣେଇବା ଦରକାର, ସେ ସୁଖ ହଉ ବା ଦୁଃଖ ହଉ। କେଉଁଠି ମୁଁ ଖୁସିରେ ବି ଯାଉଛି, ତାଙ୍କୁ ଜଣାଇକି ଯିବା। କୌଣସି ଦୁଃଖ ପଡ଼ିଛି, ତାଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଯଦି ଆମେ ତାଙ୍କୁ ସାଥିରେ ରଖିକି ନେଇକି ଜୀବନରେ ଯିବା, ପ୍ରତିଟି କର୍ମ ଅସମ୍ଭବ ମଧ୍ୟ ସମ୍ଭବ ହେଇପାରିବ। ଆଉ ଯେଉଁଟା ବି ହେବ, ସେଇଟା ଆମ ପାଇଁ ନିଶ୍ଚିନ୍ତ ଭାବରେ ମଙ୍ଗଳପ୍ରଦ ହେଇପାରିବ। ଏହି ସୁନ୍ଦର ଅନୁଭୂତିଟି ଆପଣମାନଙ୍କ ପାଖରେ ସେୟାର କରି ମୁଁ ନିଜକୁ ନିଜେ ମାନେ ମୁଁ ଭାବେ ଏଇ ଅନୁଭୂତି ଅନେକଙ୍କର ପ୍ରେରଣା ଯୋଗାଇବ, ଅନ୍ୟ ପରମପିତାଙ୍କୁ ଜୀବନରେ ନେଇ ଚାଲିବା ପାଇଁ ସହଯୋଗ ହେବ। କହିବାର କଥା, ଯଦି ତାଙ୍କ ବିଧାନ ଆମେ ମାନି ଚାଲୁଥିବା, ତାଙ୍କୁ ଭଲ ପାଉଥିବା, ଅମାପ ଭଲ ପାଉଥିବା, ନା ଦୁଃଖରେ ଆଜି ମୋର ବିପଦ ପଡ଼ିଛି ବୋଲି ମୁଁ ଠାକୁରଙ୍କୁ କହିଦେଲି, ପ୍ରଣୟ ପକେଇଦେଲି, ଗଲି, ସିଏ ବି ହେବନି। ମୁଁ ସୁଖରେ ବି ତାଙ୍କ ପାଖରେ ତାଙ୍କୁ ରଖିଥିବି, ମୋ ଦୁଃଖରେ ବି ତାଙ୍କୁ ମୁଁ ରଖିଥିବି, ତେବେ ଯାଇ ମୁଁ ତାଙ୍କର କୃପାଟା ପାଇପାରିବି। ତେଣୁ ସମସ୍ତେ ଏଇଭଳି ଭାବରେ ତାଙ୍କୁ ଭଲ ପାଆନ୍ତୁ, ତାଙ୍କୁ ନେଇ ଜୀବନରେ ଚାଲନ୍ତୁ ଆଉ ତାଙ୍କ ଉପରେ ଅମାପ ବିଶ୍ୱାସ ରଖନ୍ତୁ। ତେଣୁ ଏଇ ସୁନ୍ଦର ଅନୁଭୂତି ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଉ। ଆଜି ପାଇଁ ଆଜି ସେଇ ଏ ଭିଡ଼ିଓ କରିବାର ଲକ୍ଷ୍ୟ ହେଲା ପ୍ରକୃତରେ ଏଇଆ। ତେଣୁ ରହୁଛି, ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା ପରମ ପିତାଙ୍କ ଶ୍ରୀଚରଣ ନିବେଦନ କରି ରଖୁଛି। ଜୟ ଗୁରୁ।